ଆଜିଠୁ ଆରମ୍ଭ ହେଉଛି ଯୁକ୍ତ 2 ପରୀକ୍ଷା। ଆଜି ବିଜ୍ଞାନ ଓ ବାଣିଜ୍ୟର ଓଡ଼ିଆ ବିଷୟ ପରୀକ୍ଷା ଥିବାବେଳେ ଶୁକ୍ରବାରଠୁ କଳା ବିଭାଗର ପରୀକ୍ଷା ଆରମ୍ଭ ହେବ। ପ୍ରଶ୍ନପତ୍ର ଯେଭଳି ଭାଇରାଲ ନ ହୁଏ, ସେଥିପାଇଁ ପରୀକ୍ଷା କେନ୍ଦ୍ରରେ ମୋବାଇଲ ଓ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ନେବା ଉପରେ କଟକଣା ଜାରି କରାଯାଇଛି। ଚଳିତ ବର୍ଷ 1556ଟି କେନ୍ଦ୍ରରେ 3,70,000 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ପରୀକ୍ଷା ଆରମ୍ଭ ହେବାର ଏକ ଘଣ୍ଟା ପୂର୍ବରୁ ହବ୍ରୁ ପ୍ରଶ୍ନପତ୍ର ବାହାରି ପରୀକ୍ଷା କେନ୍ଦ୍ରରେ ପହଞ୍ଚିବ। 951ଟି କେନ୍ଦ୍ରରେ ସିସିଟିଭି ଲାଗିଛି। ସିସିଟିଭି ଲାଗିନଥିବା ପରୀକ୍ଷା କେନ୍ଦ୍ରକୁ ସମ୍ବେଦନଶୀଳ କେନ୍ଦ୍ର ଭାବେ ଘୋଷଣା କରାଯାଇଛି। ପରୀକ୍ଷା କେନ୍ଦ୍ରରେ କପି ହେଉଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କପି ରୋକିବା ପାଇଁ ଏଥର ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। ଏହି ସ୍କ୍ୱାଡ୍ ସମସ୍ତ ପରୀକ୍ଷା କେନ୍ଦ୍ରରେ ଅଚାନକ ଚଢ଼ାଉ କରିବେ। ନିରୀକ୍ଷକମାନେ ବି ପରୀକ୍ଷା କେନ୍ଦ୍ରକୁ ମୋବାଇଲ ନେଇପାରିବେନି।
ବର୍ତ୍ତମାନ ଆମେ ଅଛୁ ସମ୍ବଲପୁର ଓମେନ୍ସ କଲେଜ ମହିଳା ମହାବିଦ୍ୟାଳୟ। ସିଧାସଳଖ ଚିତ୍ର ମୁଁ କ୍ୟାମେରା ପର୍ସନକୁ କହିବି ସେ ଦେଖିବା ପାଇଁ। ବର୍ତ୍ତମାନ +2 ଏକ୍ଜାମ ଆରମ୍ଭ ହେବାକୁ ଯାଉଛି। ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କୁ ଚେକିଂ ଚାଲିଛି। ପୂଜା ଅର୍ଚ୍ଚନା ପରେ ବିଦ୍ୟାଳୟ ମହାବିଦ୍ୟାଳୟ ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କୁ ଚେକିଂ କରୁଛନ୍ତି। ଚେକିଂ କଲା ପରେ ଆଉ କିଛି ସମୟ ପରେ ଭିତରକୁ ଛଡ଼ାଯିବ। ଯାହା ବୋର୍ଡର ଯୋଉ ରହିଛି, ଯାହା ଅନୁମତି ରହିଛି, ସେଇ ଅନୁସାରେ କାଉନସିଲର ଅନୁମତି ଅନୁସାରେ କରାଯାଉଛି। ଯେହେତୁ କାଉନସିଲର କଡ଼ା ନିୟମ ରହିଛି, କୌଣସି ଜୁତା ପିନ୍ଧି ପାରିବେ ନାହିଁ, ଇଲେକ୍ଟ୍ରୋନିକ୍ସ ଘଣ୍ଟା ନେଇପାରିବେ ନାହିଁ, ମୋବାଇଲ ନେଇପାରିବେ ନାହିଁ, ତ ଏସବୁ ଜିନିଷ ବାରଣ କରାଯାଉଛି। ସେସବୁକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଯେ ସେସବୁ ଜିନିଷ କୋଉଠି ନା କୋଉଠି ଯାଉଛି କି। ଯେହେତୁ ଦଶମ ଶ୍ରେଣୀ ମେଟ୍ରିକ ପରୀକ୍ଷା ଦେଖାଯାଇଥିଲା, ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲା ମୋବାଇଲ, ଯିଏକି କୋଶ୍ଚିନ୍ ଲିକ୍ କରିଥିଲା, ଯାହାଫଳରେ କି ତାକୁ ମଧ୍ୟ ଏଥର କଡ଼ାକଡ଼ି ଭାବେ ନିୟମ ହିସାବରେ ପାଳନ କରାଯାଉଛି। ତାପରେ ସିଧାସଳଖ କିଛି ଛାତ୍ରଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ ଆଜି କ'ଣ ଏକ୍ଜାମ ରହିଛି?
ଓଡ଼ିଆ ଏକ୍ଜାମ ଅଛି, ଓଡ଼ିଆ ଏକ୍ଜାମ ରହିଛି।
କ'ଣ କେତେ ଘଣ୍ଟା ପ୍ରାକ୍ଟିସ କରୁଛନ୍ତି? କ'ଣ କେମିତି ଡର ଲାଗୁଛି ନା କ'ଣ ଲାଗୁଛି?
ହଁ, ଟିକେ ଟିକେ ନର୍ଭସ୍ ଲାଗୁଛି, ଲେକିନ୍ ସବୁ ପଢ଼ିଛି ଯେହେତୁ ଟିକେ ଟିକେ ମାନେ ଲାଗୁଛି। ଆଉ first exam, first Odia exam, ସେଥିପାଇଁ ଟିକେ।
ନିହାତି ପକ୍ଷରେ ଯଦିଓ ନର୍ଭସ୍ ଅଛି, କ'ଣ କେମିତି ଯେହେତୁ ପ୍ରଥମ ଥର ଆପଣ ଆସୁଛନ୍ତି ପରୀକ୍ଷା ଦେବା ପାଇଁ, କ'ଣ କେମିତି ଲାଗୁଛି?
ସାର୍, ଏକ୍ଜାମ ଆଜି ଭଲ ଲାଗୁଛି ଆଉ ମୁଁ ଚାହେଁ ଏକ୍ଜାମ ଭଲ ହେବ।
ସାର୍, ବର୍ତ୍ତମାନ ଛାତ୍ରଛାତ୍ରୀମାନେ ପରୀକ୍ଷା ହଲକୁ ଯାଉଛନ୍ତି, କ'ଣ କ'ଣ ସବୁ ନିୟମ କରାଯାଇଛି, କ'ଣ ରହିଛି ନିୟମ କାଉନସିଲର?
କାଉନସିଲ ନିୟମ ଅନୁସାରେ ପିଲାମାନେ କ୍ଲାସ ଭିତରୁ କୌଣସି ପରୀକ୍ଷା ହଲ୍ ଭିତରୁ କୌଣସି ପ୍ରକାର ଲେଖା ସାମଗ୍ରୀ ନିଜ ହାତରେ ନେଇକି ଯାଇପାରିବେ ନାହିଁ। ଶାନ୍ତି ଶୃଙ୍ଖଳାରେ ପରୀକ୍ଷା ଦେବେ। ଇଭେନ୍ ଆମେ ପରୀକ୍ଷା ପଟା, ହାତ ଘଣ୍ଟା ଏସବୁ ଗୁଡ଼ାକ ଜିନିଷ ତାଙ୍କୁ ମନା କରାହେଉଛି। କୌଣସି ପ୍ରକାର ଏଇ ଜାଗାରେ ବିଶୃଙ୍ଖଳା ପରିସ୍ଥିତି ଯେମିତି ରୂପେ ସବୁ ପିଲା ପରୀକ୍ଷା ଦେଇପାରିବେ ନୀତି ନିୟମ ମାନିକିରି, ସେ ଅନୁସାରେ ବ୍ୟବସ୍ଥା ବିଧି ବ୍ୟବସ୍ଥା କରାହେଇଛି।
ଯେ କୌଣସି ପ୍ରକାର ଯେପରି ମୋବାଇଲ ଭିତରକୁ ଯିବ ନାହିଁ, କୌଣସି ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଯିବ ନାହିଁ, ତେଣୁ ତାକୁ ଧ୍ୟାନ ଦିଆଯାଉଛି, ତାକୁ ନେଇକରି ଯାଞ୍ଚ କରାଯାଉଛି। ତ ଏଠି କୋଉଠି ନା କୋଉଠି ଯୋଉ ପରୀକ୍ଷାର ଶୃଙ୍ଖଳା କଥା କୁହାଯାଉଛି, ସେ ଶୃଙ୍ଖଳାକୁ କଡ଼ାକଡ଼ି କରିବା ପାଇଁ ଯୋଉ ରହିଛି ପଦକ୍ଷେପ, ହଲ୍ ଭିତରେ କ'ଣ କ'ଣ ସବୁ ବନ୍ଦୋବସ୍ତ କରାଯାଇଛି?
ରୋଲ ନମ୍ବର ଗୁଡ଼ା ସେଟିଂ କରାହେଇଛି, ତାଙ୍କର ସିଟ୍ ଆରେଞ୍ଜମେଣ୍ଟ ହେଇଛି, ଆଉ ପାଣିର ବ୍ୟବସ୍ଥା ହେଇଛି। ଆଉ ଘଣ୍ଟା ତ ଏଲାଉ ନାହିଁ ନେବା ପାଇଁ ଭିତରକୁ, ରିଷ୍ଟ ୱାଚ୍ ଘଣ୍ଟା ଗୁଡ଼ାର ବ୍ୟବସ୍ଥା ହେଇଛି।
ନିହାତି ପକ୍ଷେ ଯେହେତୁ ଡିଜିଟାଲ କ୍ଲକ୍ ମନା କରାଯାଇଛି, ଘଣ୍ଟା ମନା କରିଛି, ଯାହାଫଳରେ କି ପରୀକ୍ଷା ହଲ୍ ଭିତରେ ମଧ୍ୟ ୱାଲ୍ କ୍ଲକ୍ ଲଗାଯାଇଛି, ଯେଉଁଠୁ ଛାତ୍ରଛାତ୍ରୀମାନେ ସମୟ ମଧ୍ୟ ଜାଣିପାରିବେ। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।